ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ ବାବୁ ବ୍ଲଗ୍କେ। ଆଜି ଦେଖ୍ମା ଆମର୍ ପୌରକେଲାରେ ଗୋଟେ ଦିନିକିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଥିଲା, ଯେନ୍ଟାକି 18 ବର୍ଷରୁ କମ୍ ପିଲାମାନଙ୍କର ଲାଗି। ଦେଖୁନ୍, ଉପସ୍ଥିତ ଥିବା ସମସ୍ତ ଅତିଥିମାନେ ପଡ଼ିଆ ଭିତରକେ ପ୍ରବେଶ କରୁଛନ୍ ଖେଳାଳିମାନଙ୍କର ସାଙ୍ଗେ ଭେଟ ହେଇକରି ଉତ୍ସାହିତ କରବାର୍ ଲାଗି। ଉପସ୍ଥିତ ଅଛନ୍ ଶ୍ରୀଯୁକ୍ତ ମଧୁସୂଦନ ଧରୁଆ, ଯିଏକି ପୂର୍ବତନ ଖେଳାଳି ଆଉ CRCC, ଆଉ ଜଣେ VAW Anil Kumar ଦରା। ଅନ୍ୟତମ ଅତିଥି ଆଉ ଜଣେ ଅଛନ୍, ଯିଏକି CRCC ବା କବି ବା ଲେଖକ ବୋଲି କହିପାରମା, ପ୍ରହ୍ଲାଦ ଦନସେନା। ଆଉ ଆର୍ ଦୁଇ ଜଣ ପୂର୍ବତନ ଖେଳାଳି ଯେନ୍ମାନେ କି ଆଗରୁ ଖେଲୁଥିଲେ, ସେ ହଉଛନ୍ ଭୁବନ ଧରୁଆ, ରଞ୍ଜନ ଭୋଇ ଏବଂ ତରୁଣ ସେନ ସାହୁ। ମଧୁସୂଦନ ଧରୁଆ ଆଜ୍ଞା ଖେଳାଳିମାନକେ କାଣା ଉପଦେଶ ଦଉଛନ୍, ଆସୁନ୍ ତାକର ମୁହଁନୁ ଦୁଇ ପଦ ଶୁନମା।
କୁନ୍ଦେଇପାଲି ପୌରକେଲା ଫ୍ରେଣ୍ଡଲି ଖେଲ, ମରାମରି ଟିକେ ନାଇଁ ହବ। ଆଉ ମୁଁ ଦେଖୁଥିଲି ଯେ ଆମର ପୌରକେଲା ପିଲା ଖେଳୁଥିଲେ ଗଲା ମ୍ୟାଚ୍ରେ ଯେ ପାସ୍ କରୁଥିଲେ, ପାସ୍ କରିକି ଫେର୍ ଡାଉନ୍ ହେଉଥିଲେ, ଦବୁଥିଲେ, ରନ୍ ନାଇଁ ନା ପିଲାମାନଙ୍କୁ ଟିକେ କଭର୍ କରବାର୍ ପଡ଼ବା, ଟିକେ ଭିଡ଼ିକେ ଟିକେ ଖେଲବାର୍ ପଡ଼ବା ଟିକେ।
ଦୁଇ ଦଳର ଫୁଟବଲ ପ୍ଲେୟାର ମାନେ ଫଟୋ ଉଠଉଛନ୍ ଏଇଟା, ଆଉ ତାପରେ ଖେଲ ଷ୍ଟାର୍ଟ ହେଇଯିବା। କର୍ଣ୍ଣର କିକ୍ କରୁଛନ୍ କୁନ୍ଦେଇପାଲି ଦଲ। ଇ ଯେନ୍ ଖେଲଟା ଅନୁଷ୍ଠିତ ହେଇଥିଲା, ଏଇଟା ପୌରକେଲା ଆଉ କୁନ୍ଦେଇପାଲି ଭିତରେ ହେଇଥିଲା। ଦୁଇ ଦଳରୁ ଦୁଇ ସାଇଡ଼ରୁ ସବୁ ଦଳ ମନକେ ପରାଜିତ କରି କରି ଦୁଇଟା ଦଳ ଆଗକେ ଆସିଥିଲେ, କୁନ୍ଦେଇପାଲି ଆରୁ ପୌରକେଲା। ଆଉ ଇ ଯେନ୍ ଖେଲଟା ହେଇଥିଲା, ମାନେ ଖାଲି ଗୁଡ଼େ, ବିନା ପିଟି ସୋଚ, ବିନା ଟଡ଼ରେ ଖେଲଟା ହେଇଥିଲା। ଯେନ୍ତାକି ଆମେ ଆଘ ଜରି ବଲ୍ ଖେଲୁଥିନା ଖାଲି ଗୁଡ଼େ, ସେନ୍ତା ଖାଲି ଗୁଡ଼େ ଏଖା ଇ ଖେଲ୍ କରାଯାଇଥିଲା। ଆଉ 18 ବର୍ଷରୁ କମ୍ ପିଲାମାନଙ୍କର ଲାଗି ଇ ଖେଲଟା ଥିଲା। ଦେଖୁନ୍ ଦର୍ଶକ ବନ୍ଧୁ, ଇ ଭିଡ଼ିଓ ଅବଶ୍ୟ ଟିକେ ପୁରୁଣା, ମୁଇଁ ଆଗରୁ ଦେବାର୍ କଥା, କିଛି ଅସୁବିଧା ଲାଗି ମୁଇଁ ଦେଇ ନି ପାରିଥିର୍, ତ କ୍ଷମା କରବେ। ଆଉ ଦେଖୁନ୍, ଖେଲ୍ ତ ବହୁତ ଭଲ୍ ଲାଗୁଛେ, ଆଉ ଖେଲ୍କେ ପରିଚାଳନା କରୁଛନ୍ ମନୋଜ ବାବୁ। ଜୁନିୟର ଫୁଟବଲ ପ୍ଲେୟାର ମାନେ କେନ୍ତା ଖେଲୁଛନ୍, ଆସୁନ୍ ଟିକେ ଦେଖମା।
ବସ।
ସକାଳୁ ହେଲା ଲୋକ। ହଏ ହଏ।
ଗୋଲ ଗୋଲା ନି ହେବା।
କେରେଇଥିତା ବୋଲେ ହେଇଥିତା, ମାରି।
ଏ ଗୁଟେ ବି ମିସ୍ କରି।
ଗୋଡ଼କେ ଲୁଚ କରିକି ମାରୁଛେ ଯେ ନି ବାଜିଲା ଏଟା। ମାର ଗା କାଣା କେ ଗୁଡ଼ା ଭାତ ନି ଖାଇବାର ଗାଁ।
ଖାଇ କର ଖେଇଛ ତାର।
ଏ ବୁବୁରେ ନି ଖାଇବାର ଖେଲୁଛନ୍ ବଢିଆ ତ।
ଖେଲ୍ ଖେଲବାର୍ ଭିତରେ କୌଣସି ଦଲ ଅନ୍ୟ ଦଲକେ ଗୋଲ ଦେଇ ନି ପାରିଲେ, ସେଥିର୍ଲାଗି ରେଫରୀ ଏଇଟା ପ୍ଲାଣ୍ଟିକ୍ କରଉଛନ୍ ଆଉ ଗୋଟେ ଗୋଟେ ପ୍ଲେୟାର ଆସିକରି କିକ୍ କରୁଛନ୍। ଦେଖମା ଆସୁନ୍ ପ୍ଲାଣ୍ଟିକ୍ କେନ୍ତା କରାଯାଉଛି ଯେ। ଦେଖୁନ୍, ଆଉ ପ୍ଲାଣ୍ଟିକ୍ ସରିଗଲା। ପ୍ଲାଣ୍ଟିକ୍ ସରିଗଲା ପରେ ରେଫରୀ ପୌରକେଲାକେ ୱିନର୍ ଘୋଷଣା କଲେ ବା ଇ ଖେଲରେ ୱାନ୍ ଡେ ଯେନ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଥିରେ ପୌରକେଲା ଜୟଲାଭ କଲା। ଆଉ ଏଇଟା ତରୁଣ ସେନ ସାହୁ କହୁଛନ୍, ଆମର୍ ଜୁନିୟର ପିଲାମାନେ ଯେନ୍ ଖେଲ୍ ଆୟୋଜନ କରିଥିଲେ ଯେ ଆଗରୁ ଆମକେ ଟିକେ ଜଣେଇଥିତ ବେଲେ ଆର୍ ଟିକେ ଭଲ୍ କରିପାରିଥିତା, ଆର୍ ଟିକେ ସବୁ ସୁବିଧା ହେଇଥିତା ବୋଲିକରି। ଆଉ କହୁଛନ୍ କି ନାଇଁ, ଆରୁ ଯଦି ଖେଲ୍ ଖେଲାଗଲେ ଯାହା ହେଲେ ବି ଜଣେ ଜୟଲାଭ କର୍ବା, ଗୋଟେ ୱିନର୍ ଆଉ ଗୋଟେ ରନର୍ ହେବା, ହେନେ କିଛି ମନ ଦୁଃଖ କରବାର୍ ନାଇଁ, ଭଲସେ ଖେଲି ଚାଲ ଆଉ ଆଗ୍କେ ଆଉ ଭଲ୍ ଖେଲ୍ବ, ସମସ୍ତେ ବଢ଼ିଆ ଖେଲ୍ଲ ବୋଲିକରି କହୁଛନ୍। ଆଉ ବର୍ତ୍ତମାନ ଆମର୍ ପରାଜିତ ଦଲ କୁନ୍ଦେଇପାଲିକେ ଏଇଟା ପ୍ରହ୍ଲାଦ ଆଜ୍ଞା ତାଙ୍କର୍ ଯେନ୍ ରଖାଯାଇଥିଲା ରାଶି ବା ପଇସା ପ୍ରଦାନ କରୁଛନ୍। ଆଉ ଏଇଟା ମଧୁସୂଦନ ଧରୁଆ ଆଜ୍ଞା ଆଉ ଅନିଲ ଦୋରା ଆଜ୍ଞା ପ୍ରଦାନ କରୁଛନ୍, ଯେନ୍ ୱିନର୍ ଟିମ୍ ବା ବିଜୟ ଲାଭ କରିଥିବା ଦଲକେ ତାଙ୍କର ରାଶି ପ୍ରଦାନ କଲେ। ଧନ୍ୟବାଦ, ଫେର୍ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ।